Hi everyone, welcome and welcome back to my YouTube channel RSP Odia ଷ୍ଟଡିକୁ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ ବହିର ଭାଷା ଓ ଭାଷା ବିଜ୍ଞାନ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ବହିର ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛୁ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଭାଷା ଓ ଭାଷା ବିଜ୍ଞାନ ଏହାର 1 ନମ୍ବର କ୍ୱେଶ୍ଚିନ୍, ସଂସ୍କୃତ କେଉଁ ଧାତୁର ଆ ପ୍ରତ୍ୟୟଯୁକ୍ତ ହୋଇ ଭାଷା ଶବ୍ଦ ସୃଷ୍ଟି ହେଇଛି? ଉତ୍ତର ହେଉଛି ଅପସନ୍ ବି, ଭାଷ ଧାତୁ। 2 ନମ୍ବର କ୍ୱେଶ୍ଚିନ୍, ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ କ'ଣ? ଉତ୍ତର ହେଉଛି ଅପସନ୍ ଏ, ଲୋଗସ୍। ଭାଷା ଶବ୍ଦର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲୋଗସ୍। 3 ନମ୍ବର କ୍ୱେଶ୍ଚିନ୍, ଲୋଗସ୍ ଶବ୍ଦର ଅର୍ଥ କ'ଣ? ଉତ୍ତର ହେଉଛି ଅପସନ୍ ଡି, ଚିନ୍ତା ଶକ୍ତି ଓ ନାକ, ସରି, କାନ। ଚିନ୍ତା ଶକ୍ତି ଓ କାନ। 4 ନମ୍ବର କ୍ୱେଶ୍ଚିନ୍, ଇଂରାଜୀ ଶବ୍ଦ ଲାଙ୍ଗୁଏଜ୍ ଲାଟିନ୍ ଶବ୍ଦର କାହା ସହିତ ସମ୍ପୃକ୍ତ? ଉତ୍ତର ହେଉଛି ଅପସନ୍ ସି, ଲିଙ୍ଗୁଆ। 5 ନମ୍ବର କ୍ୱେଶ୍ଚିନ୍, ଲିଙ୍ଗୁଆ ଶବ୍ଦର ଅର୍ଥ କ'ଣ? ଉତ୍ତର ହେଉଛି ଅପସନ୍ ବି, ଜିହ୍ୱା। ଲିଙ୍ଗୁଆ ଶବ୍ଦର ଅର୍ଥ ହେଉଛି ଜିହ୍ୱା। 6 ନମ୍ବର କ୍ୱେଶ୍ଚିନ୍, କିଏ ଭାଷାବିତ୍ ନୁହନ୍ତି? ଉତ୍ତର ହେଉଛି ଅପସନ୍ ଡି, ବେକେର। ବେକେର ଭାଷାବିତ୍ ନୁହନ୍ତି। 7 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟମାନଙ୍କ ମଧ୍ୟରେ ପରସ୍ପର ଭାବ ବିନିମୟ ସହାୟକ ସଂକେତମାନଙ୍କ ବ୍ୟବହାର ହେଉଛି ଭାଷା। ଏହା କେଉଁ ଭାଷାବିତ୍ କହିଛନ୍ତି? ଉତ୍ତର ହେଉଛି ଅପସନ୍ ବି, ଜେ ବେନ୍ଦ୍ରିଜ। 8 ନମ୍ବର କ୍ୱେଶ୍ଚିନ୍, ଭାଷାର ସ୍ୱରୂପ ଆଲୋଚନା ବେଳେ କେତୋଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ? ଉତ୍ତର ହେଉଛି ଅପସନ୍ ବି, ତିନୋଟି। 9 ନମ୍ବର କ୍ୱେଶ୍ଚିନ୍, ବିଭିନ୍ନ ଲକ୍ଷଣ, ବିଭିନ୍ନ ପ୍ରବୃତ୍ତି ଓ ବିଭିନ୍ନ ରୂପ ଏଗୁଡ଼ିକ ଭାଷାର କ'ଣ? ଉତ୍ତର ହେଉଛି ଅପସନ୍ ଏ, ତିନୋଟି ଦିଗ, ଯେଉଁ ଦିଗକୁ ଲକ୍ଷ୍ୟ କରି ଭାଷାର ସ୍ୱରୂପ ଆଲୋଚନା କରାଯାଏ। 10 ନମ୍ବର କ୍ୱେଶ୍ଚିନ୍, ଭାଷାର କେତେ ଗୋଟି ଲକ୍ଷଣ ରହିଛି? ଉତ୍ତର ହେଉଛି ଅପସନ୍ ସି, ସାତ ଗୋଟି। ଭାଷାର ସାତ ଗୋଟି ଲକ୍ଷଣ ରହିଛି। 11 number question, Seven Characteristics of Human Language ଗ୍ରନ୍ଥଟି କାହାର? ଉତ୍ତର ହେଉଛି option B, Hockett. Seven Characteristics of Human ଲାଙ୍ଗୁଏଜର ଲେଖକ ହେଉଛନ୍ତି ହକେଟ୍। 12 ନମ୍ବର କ୍ୱେଶ୍ଚିନ୍, ଭାଷାର ଉତ୍ପତ୍ତି ସମ୍ପର୍କରେ କେତୋଟି ସିଦ୍ଧାନ୍ତ ଗ୍ରହଣ କରାଯାଇଛି? ଉତ୍ତର ହେଉଛି ଅପସନ୍ ଏ, 15ଟି। 13 ନମ୍ବର କ୍ୱେଶ୍ଚିନ୍, କେଉଁଟି ଭାଷାର ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ ନୁହେଁ? ଉତ୍ତର ହେଉଛି ଅପସନ୍ ବି, ଆଦାନ ପ୍ରଦାନ ସିଦ୍ଧାନ୍ତ। ଧାତୁ ସିଦ୍ଧାନ୍ତ, ଦୈବୀ ସିଦ୍ଧାନ୍ତ, ସଂକେତ ସିଦ୍ଧାନ୍ତ ହେଉଛି ଭାଷାର ଉତ୍ପତ୍ତି ସମ୍ପର୍କୀୟ ଗୋଟିଏ ଗୋଟେ ସିଦ୍ଧାନ୍ତ। 14 ନମ୍ବର କ୍ୱେଶ୍ଚିନ୍, ଇଙ୍ଗିତବାଦର ଅନ୍ୟ ନାମ କ'ଣ? ଉତ୍ତର ହେଉଛି ଅପସନ୍ ଡି, ଲଗହୋକ୍ ଥିଓରି। 15 ନମ୍ବର କ୍ୱେଶ୍ଚିନ୍, ଡିଙ୍ଗଡଙ୍ଗର ଅର୍ଥ କ'ଣ? ଉତ୍ତର ହେଉଛି ଅପସନ୍ ସି, ଅନୁରଣନ। ଡିଙ୍ଗଡଙ୍ଗର ଅର୍ଥ ହେଉଛି ଅନୁରଣନ। 16 ନମ୍ବର କ୍ୱେଶ୍ଚିନ୍, ସଂକେତ ସିଦ୍ଧାନ୍ତର ଭାଷାବିତ୍ କିଏ? ଉତ୍ତର ହେଉଛି ଅପସନ୍ ବି, ରୁଗୋ। 17 ନମ୍ବର କ୍ୱେଶ୍ଚିନ୍, ଫୁଫୁ ଥିଓରିକୁ ଓଡ଼ିଆରେ କ'ଣ କୁହାଯାଏ? ଉତ୍ତର ହେଉଛି ଅପସନ୍ ଏ, ଆବେଗ ସିଦ୍ଧାନ୍ତ। 18 ନମ୍ବର କ୍ୱେଶ୍ଚିନ୍, ଧ୍ୱନି ଓ ଶବ୍ଦକୁ ଭାଷାର ସୃଷ୍ଟି ବୋଲି କେଉଁ ସିଦ୍ଧାନ୍ତରେ କୁହାଯାଇଛି? ଉତ୍ତର ହେଉଛି ଅପସନ୍ ସି, ଟାଟା ସିଦ୍ଧାନ୍ତ। 19 ନମ୍ବର କ୍ୱେଶ୍ଚିନ୍, ପ୍ରେମ ସିଦ୍ଧାନ୍ତ ବା ଉ ଉ ଥିଓରିର ଉଦ୍ଭାବକ କିଏ? ଉତ୍ତର ହେଉଛି ଅପସନ୍ ସି ହଡସନ୍। 20 ନମ୍ବର କ୍ୱେଶ୍ଚିନ୍, ପ୍ରତିବିମ୍ବ ସିଦ୍ଧାନ୍ତର ଆବିଷ୍କର୍ତ୍ତା କିଏ? ଉତ୍ତର ହେଉଛି ଅପସନ୍ ଡି ସ୍ଲେଗେଲ। 21 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାର ମୂଳ ଉତ୍ସ କିଏ? ଉତ୍ତର ହେଉଛି ଅପସନ୍ ଏ ସଂସ୍କୃତ। 22 ନମ୍ବର କ୍ୱେଶ୍ଚିନ୍, କେଉଁଥିରୁ ଜନ୍ମ ନେଇଛି ଓଡ଼ିଆ ଭାଷା? ଉତ୍ତର ହେଉଛି ଅପସନ୍ ଏ ପୂର୍ବ ମାଗଧୀ। 23 ନମ୍ବର କ୍ୱେଶ୍ଚିନ୍, ଔଡ୍ରୀ ବିଭାଷା ପ୍ରସଙ୍ଗ କେଉଁ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି? ଏହାର ଉତ୍ତର ହେଉଛି ଅପସନ୍ ସି ଭରତଙ୍କ ନାଟ୍ୟଶାସ୍ତ୍ର। 24 ନମ୍ବର କ୍ୱେଶ୍ଚିନ୍, ସୁମଣ୍ଡଳ ଲେଖ କେଉଁ ସମୟର? ଉତ୍ତର ହେଉଛି ଅପସନ୍ ସି ଖ୍ରୀଷ୍ଟୀୟ 569। 25 ନମ୍ବର କ୍ୱେଶ୍ଚିନ୍, ମାଧବ ବର୍ମାଙ୍କ ନିବିନା ମାତ୍ର ଶାସନ କେଉଁ ଶତାବ୍ଦୀରେ? ଉତ୍ତର ହେଉଛି ଅପସନ୍ ବି ଖ୍ରୀଷ୍ଟୀୟ 619। 26 ନମ୍ବର କ୍ୱେଶ୍ଚିନ୍, ମଞ୍ଜୁରୀ ତାମ୍ର ଶାସନ କେଉଁ ସମୟର? ଉତ୍ତର ହେଉଛି ଅପସନ୍ ଏ ଦଶମ ଶତାବ୍ଦୀର। 27 ନମ୍ବର କ୍ୱେଶ୍ଚିନ୍, ଉରରାଜ ଶିଳାଲେଖର ସମୟ କେବେ? ଉତ୍ତର ହେଉଛି ଅପସନ୍ ବି ଖ୍ରୀଷ୍ଟୀୟ 1051। 28 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାର ପ୍ରାଥମିକ ରୂପ କେଉଁଥିରେ ଦେଖିବାକୁ ମିଳେ? ଉତ୍ତର ହେଉଛି ଅପସନ୍ ବି ଚର୍ଯ୍ୟାଗୀତିକାରେ। 29 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାର ମୂଳ ଭାଷା କିଏ? ଉତ୍ତର ହେଉଛି ଅପସନ୍ ସି ସଂସ୍କୃତ। 30 ନମ୍ବର କ୍ୱେଶ୍ଚିନ୍, ସଂସ୍କୃତ ସହିତ ଦ୍ରାବିଡ଼, ଅଷ୍ଟ୍ରିକ ଓ ବୈଦେଶିକ ଭାଷା ମିଶି କେଉଁ ଭାଷା ବିକାଶ ଲାଭ କରିଛି? ଉତ୍ତର ହେଉଛି ଅପସନ୍ ଏ ଓଡ଼ିଆ। 31 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର କେତେ ଭାଗରେ ବିଭକ୍ତ? ଉତ୍ତର ହେଉଛି ଅପସନ୍ ସି ଚାରି ଭାଗରେ ବିଭକ୍ତ। 32 ନମ୍ବର କ୍ୱେଶ୍ଚିନ୍, ଚାରି ଭାଗରେ ବିଭକ୍ତ ଓଡ଼ିଆ ଭାଷା ଓଡ଼ିଆ ଶବ୍ଦ ଭଣ୍ଡାର ନାମ କ'ଣ? ଉତ୍ତର ହେଉଛି ଅପସନ୍ ବି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। 33 ନମ୍ବର କ୍ୱେଶ୍ଚିନ୍, ତତ୍ସମ ଶବ୍ଦର ଆଭିଧାନିକ ଅର୍ଥ କ'ଣ? ଉତ୍ତର ହେଉଛି ଅପସନ୍ ବି ତତ୍ସମ। 34 ନମ୍ବର କ୍ୱେଶ୍ଚିନ୍, ମୂଳ ଭାଷା ସଂସ୍କୃତରୁ ଉତ୍ପନ୍ନ ଶବ୍ଦକୁ କ'ଣ କୁହାଯାଏ? ଉତ୍ତର ହେଉଛି ଅପସନ୍ ଡି ତଦ୍ଭବ। 35 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ କେତେ ପ୍ରକାର ଦେଶଜ ଶବ୍ଦ ରହିଛି? ଉତ୍ତର ହେଉଛି ଅପସନ୍ ବି ତିନି ପ୍ରକାର। ଓଡ଼ିଆ ଭାଷାରେ ତିନି ପ୍ରକାର ଦେଶଜ ଶବ୍ଦ ରହିଛି। 36 ନମ୍ବର କ୍ୱେଶ୍ଚିନ୍, 1568ରୁ 1751 ମସିହା ପର୍ଯ୍ୟନ୍ତ 183 ବର୍ଷ ଧରି ଓଡ଼ିଶାରେ କେଉଁମାନେ ଶାସନ କରିଥିଲେ? ଉତ୍ତର ହେଉଛି ଅପସନ୍ ଏ ମୁସଲମାନମାନେ। 37 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ କଚେରୀ ଭାଷାରେ କେଉଁ ଶବ୍ଦ ବିଶେଷ ଭାବରେ ପ୍ରଚଳିତ? ଉତ୍ତର ହେଉଛି ଅପସନ୍ ଡି ଜାବନିକ। 38 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ ଇଂରେଜମାନେ କେବେ ପ୍ରବେଶ କରିଥିଲେ? ଉତ୍ତର ହେଉଛି ଅପସନ୍ ସି 1803। 39 ନମ୍ବର କ୍ୱେଶ୍ଚିନ୍, ଇଂରାଜୀ ଓ ପର୍ତ୍ତୁଗୀଜ କେଉଁ ଭାଷା ରୂପେ ପରିଚିତ? ଉତ୍ତର ହେଉଛି ଅପସନ୍ ଏ ବୈଦେଶିକ। ଇଂରାଜୀ ଓ ପର୍ତ୍ତୁଗୀଜ ବୈଦେଶିକ ଭାଷା ରୂପରେ ପରିଚିତ। 40 ନମ୍ବର କ୍ୱେଶ୍ଚିନ୍, ସିମେଇ ଓଡ଼ିଆ ସରି ସିମେଇ କେଉଁ ଭାଷାର ଶବ୍ଦ? ଉତ୍ତର ହେଉଛି ଅପସନ୍ ସି ଗ୍ରୀକ୍। ସିମେଇ ଗ୍ରୀକ୍ ଭାଷାର ଶବ୍ଦ। 41 ନମ୍ବର କ୍ୱେଶ୍ଚିନ୍, ଗିଲାସ, ଅପ୍ରେଲ, ଅଫିସ, କପ୍ କେଉଁ ଭାଷାର ଶବ୍ଦ? ଉତ୍ତର ଅପସନ୍ ସି ଇଂରାଜୀ ଭାଷାର ଶବ୍ଦ। 42 ନମ୍ବର, ତାସ, ଡ୍ରମ୍, ଚେରି କେଉଁ ଭାଷାର ଶବ୍ଦ? ଉତ୍ତର ହେଉଛି ଅପସନ୍ ଡି ସ୍ପେନ୍। 43 ନମ୍ବର କ୍ୱେଶ୍ଚିନ୍, କଣ୍ଢେଇ, ଠୋଲା କେଉଁ ଶବ୍ଦ? ଉତ୍ତର ହେଉଛି ଅପସନ୍ ଏ ଅଷ୍ଟ୍ରିକ ଦେଶଜ। 44 ନମ୍ବର କ୍ୱେଶ୍ଚିନ୍, ଅଷ୍ଟ୍ରିକ ଅନ୍ୟ ନାମ କ'ଣ? ଉତ୍ତର ହେଉଛି ଅପସନ୍ ସି ଆଦିବାସୀ। 45 ନମ୍ବର କ୍ୱେଶ୍ଚିନ୍, କୌଣସି ରାଷ୍ଟ୍ରର ଯଦି ସରକାର ଶାସନ, ଶିକ୍ଷା ଓ ପରିଚାଳନାର ଭାଷା ହୋଇଛି, ତେବେ ସେ ଭାଷାକୁ କ'ଣ କୁହାଯାଏ? ଉତ୍ତର ହେଉଛି ଅପସନ୍ ସି ରାଜଭାଷା। 46 ନମ୍ବର କ୍ୱେଶ୍ଚିନ୍, ମିଶ୍ରିତ ଭାଷାର ଅନ୍ୟ ନାମ କ'ଣ? ଉତ୍ତର ହେଉଛି ଅପସନ୍ ବି ଶଙ୍କର ଭାଷା। ମିଶ୍ରିତ ଭାଷାର ଅନ୍ୟ ନାମ ହେଉଛି ଶଙ୍କର ଭାଷା। 47 ନମ୍ବର କ୍ୱେଶ୍ଚିନ୍, ଶିଶୁବେଦ ଓ ଅମରକୋଷ ଗୀତାର ଭାଷାରେ କେଉଁ ଭାଷାର ସ୍ୱରୂପ ଦେଖିବାକୁ ମିଳେ? ଉତ୍ତର ହେଉଛି ଅପସନ୍ ସି ପ୍ରାଚୀନ ଅପଭ୍ରଂଶ। 48 ନମ୍ବର କ୍ୱେଶ୍ଚିନ୍, ଷୋଡ଼ଶ ଶତାବ୍ଦୀୟ ଲିଖିତ କେଉଁଥିରେ ତତ୍ସନା, ଅର୍ଦ୍ଧତତ୍ସନା ଓ ତଦ୍ଭବ ଶବ୍ଦର ବ୍ୟବହାର ଦେଖିବାକୁ ମିଳେ? ଉତ୍ତର ହେଉଛି ଅପସନ୍ ଡି ମାଦଳା ପାଞ୍ଜି। 49 ନମ୍ବର କ୍ୱେଶ୍ଚିନ୍, କେଉଁ ଗ୍ରନ୍ଥର ଭାଷା ମାର୍ଜିତ ଓ ଷ୍ଟାଣ୍ଡାର୍ଡ ପ୍ରାମାଣିକ? କେଉଁ ଗ୍ରନ୍ଥର ଭାଷା ମାର୍ଜିତ ଓ ଷ୍ଟାଣ୍ଡାର୍ଡ ପ୍ରାମାଣିକ ଓଡ଼ିଆ ଭାଷା? ଉତ୍ତର ହେଉଛି option A, sorry, option C, Odia ଭାଗବତର ଭାଷା। 50 ନମ୍ବର କ୍ୱେଶ୍ଚିନ୍, ପିଙ୍ଗଳ କୋଡ଼ ଏହା କେଉଁ ଭାଷାର ଶବ୍ଦ? ଉତ୍ତର ହେଉଛି ଅପସନ୍ ଏ, ଇଂରାଜୀ। 51 ନମ୍ବର କ୍ୱେଶ୍ଚିନ୍, ଉତ୍ତର ଏହା କେଉଁ ଭାଷାର ଶବ୍ଦ? ଉତ୍ତର ହେଉଛି ଅପସନ୍ ସି, ଜାବନିକ। 52 ନମ୍ବର କ୍ୱେଶ୍ଚିନ୍, ବ୍ୟାକୱାର୍ଡ଼ ମୁସଲମାନ ପାଇବେ ଚାକିରି ଏହା କେଉଁ ଗ୍ରନ୍ଥରୁ ଗୃହୀତ? ଉତ୍ତର ହେଉଛି ଅପସନ୍ ଏ, ଉତ୍କଳ ଭ୍ରମଣ, ଯାହାର ଲେଖକ ହେଉଛନ୍ତି ଫକୀରମୋହନ। ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କି ନେକ୍ସଟ ଭିଡ଼ିଓ ମୁଁ କେଉଁ ଟପିକ୍ରେ ନେଇକି ଆସିବି।